ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ, ତା ସାଙ୍ଗକୁ ରଥଖଳା। ବର୍ତ୍ତମାନ ସୁଦ୍ଧା ତିନି ରଥରେ ଚାରି ନାହାକା ଉଠି ରଥ ଉପର ଭାଗର ମୂଳଦୁଆ ପଡ଼ିଛି। ସ୍ନାନ ପୂର୍ଣ୍ଣମୀ ସୁଦ୍ଧା ଚାରି ନାହାକା ଉଠିବା କଥା, ହେଲେ ନିର୍ମାଣରେ ତତ୍ପରତା ଆସି ସ୍ନାନ ପୂର୍ଣ୍ଣମୀର 3 ଦିନ ପୂର୍ବରୁ ଚାରି ନାହାକା ଉଠାଯାଇଛି। ଚାରି ନାହାକା ଉଠାଇ ସାରି ଭୋଇ ସେବକମାନେ ହରିବୋଲ ଧ୍ୱନି ଦେଇଛନ୍ତି। ଏହାସହ ଦୁଇଟି ଲେଖାଏଁ ପାର୍ଶ୍ୱ ନିରାଡ଼ି ରଥରେ ଲାଗିଯାଇଛି। ଚାରି ନାହାକା କାଠର ତଳପଟେ ପନିକି ପଟା ଓ ଉପରେ ସାଲ ହୋଇଛି। ଭୋଇ ସେବକମାନେ ଫାଳି କାଠ ଉପରେ ଚଢ଼ି ଚାରି ନାହାକା ପୋତିଛନ୍ତି। ଗରଗରାର ବିନ୍ଧରେ ଚାରି ନାହାକା କାଠ ଚାରୋଟିର ପନିକି ପଟା ପାର୍ଶ୍ୱକୁ ଭର୍ତ୍ତି କରାଯାଇଛି। ଏହାପରେ ତୃତୀୟ ଥର ପାଇଁ ଭୋଇ ସେବକମାନେ ହରିବୋଲ ପକାଇଛନ୍ତି। ପୂର୍ବରୁ ଚକ ଅଖଡେରା ଓ ପାଞ୍ଚ ଦଣ୍ଡା ଉଠାଇ ହରିବୋଲ ପଡ଼ିଛି। ଜଳଯନ୍ତ୍ର ଗୁଜ ସ୍ଥାପନ କରାଯାଇଛି। ଚାରି ନାହାକା ଉଠିବା ପରେ ତିନି ରଥର ପାର୍ଶ୍ୱ ନିରାଡ଼ି ଉଠିଛି। ପ୍ରଥମେ ପୋଲ ଗୟଳ ପଡ଼ିବା ପରେ ଛନ୍ଦା ଗୟଳ ପଡ଼ିଛି। ଦଣ୍ଡା ସହିତ ଗୟଳକୁ ଡେରି ରଖିବା ପାଇଁ ଟାଣ ଦିଆଯାଇଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥରେ ସାତୋଟି ଲେଖାଏଁ ଟାଣ ଓ ଦେବଦଳନ ରଥରେ ପାଞ୍ଚଟି ଟାଣ ଦିଆଯାଇଛି। ସେହିଭଳି ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ଅଂଶୁଆରୀ ଲାଗିଛି। ପରେ ତିନୋଟି ଲେଖାଏଁ ଜଳଯନ୍ତ୍ର ଓ ଦୁଇଟି ଲେଖାଏଁ ଗୁଜ ସ୍ଥାପନ କରାଯାଇଛି। ତିନି ରଥରେ ଦୁଇଟି ଲେଖାଏଁ ଗୟଳକୁ ଭୋଇ ସେବକମାନେ ଟେକି ଆଣି ଆଗପଛ ନିରାଡ଼ି ଉପରେ ରଖିଛନ୍ତି। ମୁଖ୍ୟ ବିଶ୍ୱକର୍ମାମାନଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ଏହି କାମ ସମ୍ପନ୍ନ କରିଛନ୍ତି। ରୂପକାର ସେବକମାନଙ୍କ ସିଂହାସନ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିବା ବେଳେ ସ୍ନାନ ମଣ୍ଡପ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରି ଫେରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପବିତ୍ର ସ୍ନାନଯାତ୍ରା ପାଇଁ ଏବେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଓ ବଡ଼ଦାଣ୍ଡ। କିପରି ଚଳିତ ବର୍ଷ ସମସ୍ତ ନୀତିକାନ୍ତି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ ଓ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
আমরা ସ୍ନାନ ପୂର୍ଣ୍ଣିମା ପାଇଁ ଆରେଞ୍ଜମେଣ୍ଟ আমরা ଫାଇନାଲ ଷ୍ଟେଜେସରେ ଅଛି। ଆମେ ପୁରା ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ କରୁଛୁ। ବହୁତ ଭାରୀ ମାତ୍ରାରେ ଆମେ ଭକ୍ତ ଏକ୍ସପେକ୍ଟ କରୁଛୁ, ସମସ୍ତଙ୍କୁ ଆମେ welcome କରୁଛୁ। और ଲାଷ୍ଟ ଇୟର ଯେମିତି ମହାପ୍ରଭୁର କୃପାରେ ସବୁ ଭଲରେ ହେଇଥିଲା, ମୁଁ ଆଶା କରୁଛି।
କାଲି ବି ସେଇ କଥା କହିଥିଲି ଆପଣଙ୍କୁ, ଗହଳ ମୋଡ଼ା ଚାଲିଛି। ଗହଳ ମୋଡ଼ା ସରିଲା ପରେ ପୋଲ ଗହଳ ତ କାଲି ମୋଡ଼ା ହେଲା, ଆଜି ବର୍ତ୍ତମାନ ଛନ୍ଦା ଗହଳ ମୋଡ଼ା ଚାଲିଛି। ଛନ୍ଦା ଗହଳ ମୋଡ଼ା ସରିଲା ପରେ ବାନ୍ଧଣୀ ହେବ, ଜୋକା ବାନ୍ଧଣୀ କରି ଜୋକା ଗାଡ଼ି ଜୋକା କଣ୍ଟା ପଡ଼ିବ। ଜୋକା କଣ୍ଟା ପଡ଼ି ସାରିଲା ପରେ
ତେଣୁ ଆମର ଗଲାକାଲି ଚାରିନାଗା ଉଠିଲା, ଯେଉଁଟାକି ଆମର ସ୍ନାନ ପୂର୍ଣ୍ଣିମାକୁ ସମ୍ପୂର୍ଣ୍ଣ ହେବା କଥା, ତା ଯଥେଷ୍ଟ ପୂର୍ବରୁ 5 ଦିନ ପୂର୍ବରୁ ନାଗ ଉଠିଲା ପରେ ଆମର ବର୍ତ୍ତମାନ ଯେଉଁଭଳି ଯୋଡ଼ିଏ।
ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ଟାଇଟନ୍ ଟିଭି।